ନାଇଁ, କ୍ରୋକୋଡାଇଲଟା ସେଇଟା ହେଉଛି ଏସ୍ଚୁଆରାଇନ୍ କ୍ରୋକୋଡାଇଲ୍, ଲୁଣି ପାଣିର କ୍ରୋକୋଡାଇଲ୍ ନୁହଁ ସେଇଟା। ଏସ୍ଚୁଆରାଇନ୍ର ଅର୍ଥ ହେଉଛି ଲୁଣା ଆଉ ମିଠାର ଯେଉଁ ମିଶ୍ରଣଟା, ସେଇଟାରେ ହିଁ ସିଏ ରୁହେ। ସେ ଡାଇରେକ୍ଟ ଯାଇକି ସମୁଦ୍ର ଭିତରେ ପୁରା ଯେଉଁ ଲୁଣା ପାଣିଟା ଅଛି, ସେ ପାଣିରେ ସେ ରହିପାରିବନି। ତେଣୁକରି ସେଇଟା ପାଇଁ କ୍ରୋକୋଡାଇଲ୍ର କିଛି ପ୍ରୋବ୍ଲେମ୍ ହେବନି। ନାଇଁ, ହେନ୍ତାଳ ବନ ନେଇକି କେବେ ବି ପ୍ରଶ୍ନ ଆଜି ସୃଷ୍ଟି ହେବା କଥା ନୁହଁ, କାହିଁକିନା ଆଗରୁ ବହୁତ ବାତ୍ୟା ହେଇଛି ଯେଉଁଟାକି ହେନ୍ତାଳ ବନ ହିଁ ପ୍ରୋଟେକ୍ଟ କରିଛି କେନ୍ଦ୍ରାପଡ଼ା ରାଜକନିକା ହେଉ, ରାଜନଗର ହେଉ, ଏସବୁ ଜାଗାକୁ। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ଆମର ସେ ଆଶାଟା ରହିବା ଦରକାର ଯେ ହେନ୍ତାଳ ବନ ଅଛି ମାନେ କିଛି ଯେଉଁ ପରିମାଣର ହେବା କଥା ତାଠାରୁ ନିଶ୍ଚିତ ଭାବରେ କମ୍ ହେବ ବୋଲି ଆମେ ଆଶା ରଖୁଛୁ।
ବର୍ତ୍ତମାନ ଆମେ ତାଲଚୁଆରେ ଆସିକି ପହଞ୍ଚି ସାରିଛୁ। ଆଉ ଏଇ ଯେଉଁ ତାଲଚୁଆର ଯେଉଁ ବର୍ତ୍ତମାନର ସ୍ଥିତି ଯଦି କହିବା, ତାହେଲେ ଯାହା ଅନୁମାନ କରାଯାଉଛି ଯେ ଏଇଠାରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଖାସ କରିକି ଯଦି ଏଠି ଲ୍ୟାଣ୍ଡଫଲ୍ କରେ, ତାହେଲେ ଏଠିକାର ସ୍ଥିତି କେତେ ଗଭୀର ହେଇପାରେ, କାରଣ ସମୁଦ୍ର ଆଉ ନଦୀ ଉଭୟଙ୍କର ମିଶ୍ରଣ ମାନେ ମିଳନସ୍ଥଳ ଯଦି କହିବା, ତାହେଲେ କିଛି କମ୍ ନୁହଁ, ମିଳନସ୍ଥଳ ବି। ତେଣୁ କରିକି ଏ ଜାଗାରେ ଯଦି ସମ୍ଭାବ୍ୟ ବାତ୍ୟା ଏଠି ଲ୍ୟାଣ୍ଡଫଲ୍ କରେ, ତାହେଲେ ନିହାତି ଗୋଟେ ଭିନ୍ନ ରୂପ ନେଇପାରେ। କାରଣ 150 କିଲୋମିଟର ସ୍ପିଡ଼ରେ ଯଦି ବେଗରେ ପବନ ବହୁଛି, ତାହେଲେ ଏଠି ବେଗର ମାନେ ଯେତେ ରାତି ବଢ଼ୁଛି, ଗତକାଲି ରାତିର ସ୍ଥିତି ଯାହା ଥିଲା ଆଉ ଆଜିର ରାତିର ଯେଉଁ ସ୍ଥିତି ଅଛି, ଯେଉଁଟାକି ବାତ୍ୟାର ପ୍ରକୃତ ରାତି ଯେଉଁଟା ଅଛି, ଆଜି ରାତିରେ ହିଁ ଲ୍ୟାଣ୍ଡଫଲ୍ କରିବା ପାଇଁ ବିଶେଷ ଭାବରେ ସୂଚନା ରହୁଛି। ତେଣୁକରି ସେ ଜାଗା ଉପରେ ଧୀରେ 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 ବର୍ଷାର ବେଗ ମଧ୍ୟ ବଢ଼ିବା ଆରମ୍ଭ ହେଉଛି, ପବନର ବେଗ ମଧ୍ୟ ବଢ଼ିବା ଆରମ୍ଭ ହେଉଛି। ତେଣୁ କରିକି ଏଠି କେମିତି ଏ ସ୍ଥିତିକୁ ସମ୍ଭାଳାଯିବ, କେମିତି ୟାକୁ ଅନୁଧ୍ୟାନ କରୁଛନ୍ତି ଆମ SDPO ଆଉ ତାପରେ IIC madam ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ସାର୍, ଯେଉଁ ଖାସ କରି କୁହାହେଉଛି ଯେ ଏଇଠି ହିଁ ଲ୍ୟାଣ୍ଡଫଲ୍ ହେବ ତାଲଚୁଆରେ, ଗତକାଲିଠୁ ବି ଏଠି ବହୁତ ଜୋରରେ ପବନ ବହୁଥିଲା, ଆଜି ତାଠୁ କମ୍ ଅଛି ନା ନାଇଁ ଧୀରେ ଧୀରେ କ୍ରମାଗତ ଭାବରେ ବଢ଼ୁଛି ପବନ ଏଠି?
ଧୀରେ ଧୀରେ ତ ବଢ଼ୁଛି, ପବନ ବଢ଼ୁଛି। ଚେଷ୍ଟା ରହିଛି କେମିତି ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବେ ବୋଲି।
କେମିତି ଦେଖୁଛନ୍ତି, କେତେ ଜଣ ଟିମ୍ ଆଲର୍ଟ ସହିତ ଆପଣମାନେ ଏଠି ଅଛନ୍ତି, ଆଉ ଯଦି ଏଠି ଲ୍ୟାଣ୍ଡଫଲ୍ କଲା ତା ପରର ସ୍ଥିତି କେମିତି କ'ଣ ସମ୍ଭାଳିବେ ବୋଲି କ'ଣ ଯୋଜନା କରୁଛନ୍ତି?
ନାଇଁ, ଆମେ ତ ସମସ୍ତଙ୍କୁ ପ୍ରାୟ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ପ୍ରାୟ ସମସ୍ତଙ୍କୁ ଇଭାକୁଏଟ୍ କରା ମଧ୍ୟ ହେଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। ଆଉ ଆମେ ଚେଷ୍ଟିତ ରହୁଛୁ କେମିତି ସମସ୍ତେ ସୁରକ୍ଷିତ ରହିବେ ବୋଲି।
ଗୋଟେ ସମୁଦ୍ର ଆଉ ନଦୀର ମିଳନସ୍ଥଳ, ଯଦି ବୋଧେ ପାଣି ହୁଏତ ବି ଉଛୁଳି ପାରେ ଆଉ ପବନର ବେଗ ବୋଧ ହୁଏ ରାତିରେ ବଢ଼ି ବି ପାରେ, ତେଣୁ କରିକି ସେ ଜାଗା ଉପରକୁ ଲୋକମାନଙ୍କର ଯେଉଁ ଇଏ ହେବା, କେମିତି ତାକୁ କ'ଣ ସମ୍ଭାଳିବେ?
ନାଇଁ, ଆମେ ତ ତାଙ୍କୁ ସେଲ୍ଟର ହୋମ୍କୁ ସବୁ ଅଣା ହେଇଛି ଏବଂ ତାଙ୍କ ପାଇଁ ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ ହେଇଛି। ତ ସେଲ୍ଟର ହୋମ୍ ରହିଲେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ ବୋଲି ଆମେ ଭାବୁଛୁ।
ରାତି ତମାମ କେତେ ଟିମ୍ ଆପଣ ଏଠି ନିୟୋଜିତ ଅଛନ୍ତି?
ନାଇଁ, ଟିମ୍ ତ ଆମର ପୋଲିସର ସମସ୍ତେ ଅଛନ୍ତି, ଉପରିସ୍ଥ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ପୋଲିସ ଟିମ୍ ମଧ୍ୟ ସଜାଗ ରହିଛି।
ନାଇଁ, ଆମର ଆକ୍ଚୁଆଲି ସେଥିପାଇଁ ଆମେ ଆଗରୁ ପ୍ରସ୍ତୁତ ଅଛୁ। ଆମର ଡିଭିଜନ ତରଫରୁ ପ୍ରାୟ 8ଟା ଟିମ୍ କରାହେଇଛି, ମାନେ ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରିବା ପାଇଁକି 8ଟା ଟିମ୍ କରାହେଇକରି ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରାଯିବ। ତାପରେ ଆମର ଯେହେତୁ କନିକା ରେଞ୍ଜଟା ପୁରା କୋର୍ ଏରିଆ ଭିତରକନିକା ଭିତରେ ରହୁଛି, ସେଥିପାଇଁ ଆମେ କନିକା ରେଞ୍ଜ ତରଫରୁ ଆହୁରି 6ଟା ଟିମ୍ କରାଯାଇଛି, ଯେଉଁଟାକି ଆମେ ଆମର 4ଟା ମେନ୍ ଚ୍ୟାଲେଞ୍ଜ ରହୁଛି। ଗୋଟେ ଫାଷ୍ଟ ପ୍ରାୟୋରିଟି ରହିବ ଲୋକମାନଙ୍କର ସେଫ୍ଟି ଆଉ ରୋଡ଼ କମ୍ୟୁନିକେସନକୁ ସଫା କରିବା। ତାପରେ ଦ୍ୱିତୀୟଟା ହେଉଛି ଚ୍ୟାଲେଞ୍ଜ ଆମର, ଯେହେତୁ ଏଠି ୱାଇଲ୍ଡ ଲାଇଫ୍ ବହୁତ ଅଛନ୍ତି, ସ୍ପଟେଡ଼ ଡିଅର୍ ହୁଅନ୍ତୁ, କ୍ରୋକୋଡାଇଲ୍ ହୁଅନ୍ତୁ, ଆମର ୱାଇଲ୍ଡ ପିଗ୍ ହୁଅନ୍ତୁ କିମ୍ବା ଅଲଗା ସବୁ ଯେଉଁ ୱାଇଲ୍ଡ ଲାଇଫ୍ ରହିଲେ, ସେମାନେ ଯଦି ପାଣି ଅଧିକା ହେବ କି ସେତିକି ଜୋରରେ ପାଣି ଆସିଲେ ସେମାନେ ପ୍ରାୟ ଗାଁ ଭିତରକୁ ଯାଇପାରନ୍ତି। ତେଣୁକରି ସେଥିପାଇଁ ଆମର 2ଟା ଟିମ୍ କରାହେଇଛି, ଯେଉଁଟାକି ରେସ୍କ୍ୟୁ ଆଣ୍ଡ ରିଲିଜ୍ କରିବେ। ଯଦି ଗାଁ ଭିତରକୁ କେଉଁଠି ପଶିଗଲା, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ହେଲା ମାନେ ଆମେ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିକି ରିଲିଜ୍ କରିବୁ। ତାପରେ ତୃତୀୟ ଚ୍ୟାଲେଞ୍ଜ ଆମର ଯେଉଁଟା, ଯେହେତୁ ଏଇଟା ଗୋଟେ ଭିତରକନିକା ଗୋଟେ ଇକୋ ଟୁରିଜିମ୍ ସାଇଟ୍, ଆମେ ଆକ୍ସେପ୍ଟ କରୁଛୁ ଯେ କାଳେ ଯେଉଁ ଇକୋ ଟୁରିଜିମ୍ର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଅଛି କାଳେ ବାତ୍ୟା ଯୋଗୁଁ ଡ୍ୟାମେଜ୍ ହେଇପାରେ, ତାକୁ କେମିତି ତ୍ୱରାନ୍ୱିତ ଭାବରେ ଆମର ରିଭାଇଭ୍ କରିବୁ, ସେଥିପାଇଁ ମଧ୍ୟ ଆମର ଟିମ୍ କରାହେଇଛି। ତାପରେ ଆମର ଚତୁର୍ଥ ଚ୍ୟାଲେଞ୍ଜ ହେଉଛି, ଆମେ ଯେହେତୁ ଏ ବର୍ଷ ନୂଆ ପ୍ଲାଣ୍ଟେସନ୍ କରିଛୁ, କିଛି ପ୍ଲାଣ୍ଟେସନ୍ ହେଇଛି ରୋଡ଼ ସାଇଡ଼୍ ହେଉ କିମ୍ବା ଆମର ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ହେଉ, ସେଗୁଡ଼ାକ ବି ବାତ୍ୟା ଦ୍ୱାରା କ୍ଷତି ହେଇପାରେ। ସେଥିପାଇଁ ଆମର ଆହୁରି 2ଟା ଟିମ୍ କରାହେଇଛି, ଯେଉଁଟାକି ସେଗୁଡ଼ାକର ଜଲ୍ଦି କେମିତି ରିଭାଇଭ୍ କରିବୁ, ସେଥିପାଇଁ ଆମେ ସଚେତନ ଅଛୁ। ନାଇଁ, ଆମେ ତ ଆଜି ଟୋଟାଲ୍ ସକାଳୁ ଆମର ଟିମ୍ ବୁଲୁଛି ରାସ୍ତାଘାଟ, ବହୁତ ଜାଗାରେ ଆମର ଗଛ ଭାଙ୍ଗିଥିଲା, ଆମେ ତାକୁ ସଫା କରିଛୁ। ଆଉ ତାପରେ ବହୁତ ଲୋକଙ୍କୁ ବି ମାନେ ତାଙ୍କର ଯେଉଁ ନୁଆଣିଆ ଚାଳ ଘରୁ ରିଭାଇଭ୍ କରାହେଇକି ତାକୁ ଅଣାହେଇଛି ଆମର ସେଲ୍ଟର ସେଲ୍କୁ। ଚାଲିଛି, ଆମେ କରୁଛୁ।
ସାର୍, କ୍ରୋକୋଡାଇଲ୍ କଥା ଯେତେବେଳେ କହୁଥିଲେ, କାରଣ ପୂର୍ବରୁ ଦେଖାଯାଏ ଅନେକ କ୍ରୋକୋଡାଇଲ୍ ବାହାରକୁ ଯାଆନ୍ତି, ମାନେ ପୋଖରୀ ପଶିଯାଆନ୍ତି କିମ୍ବା ଇଏ ମାନେ ଲୋକମାନେ ଜନଜୀବନ କ୍ଷତି ହେବାର।
ହଁ, ନାଇଁ, ସେଇଟା ତ ନିଶ୍ଚିତ। ସେଥିପାଇଁ ତ ଆମେ ଆଗରୁ ସଚେତନ ହେଇକି ଆମର ସେଇ ଅନୁସାରେ ସବୁ ସରଞ୍ଜାମ, ଜାଲ ଠାରୁ ଆରମ୍ଭ କରିକିରି କିଳା ପର୍ଯ୍ୟନ୍ତ ସବୁ ଆମେ ରେଡ଼ି କରି ରଖିଛୁ ସବୁ। ସେଥିପାଇଁ ପ୍ରିପେୟାରନେସ୍ରେ ଅଛୁ ଆମେ। ଯଦି କୌଣସି ସେମିତିଆ କିଛି ଇନସିଡେଣ୍ଟ ହେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରିବୁ ବୋଲି।
ସାର୍, ତାପରେ କନିକାରେ ହିଁ ଲ୍ୟାଣ୍ଡଫଲ୍ ପାଖାପାଖି ହେବ ବୋଲି ଗୋଟେ ଯାହା ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ନାହିଁ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ।
ହଁ, ନାଇଁ।
କନିକାରେ ଲ୍ୟାଣ୍ଡଫଲ୍ ହେଲା, ତାହେଲେ ତ ନିହାତି ଭାବରେ ଗୋଟେ ବଡ଼ ପ୍ରଭାବ, ମାନେ ପ୍ରଭାବିତ ହେବ।
ହଁ, ନାଇଁ, ସେଇଟା ତ ନିଶ୍ଚିତ। ସେଥିପାଇଁକି ଆମେ ଏତେ ସବୁ ସରଞ୍ଜାମ, ମାନେ ଏତେ ସବୁ ପ୍ରିପେୟାରନେସ୍ରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ବି ସବୁବେଳେ ମାନେ ମେନଲି ଭିତରକନିକା ଗୁରୁତ୍ୱ ଦେଉଛି, ଯେହେତୁ ଆମର ଜିରୋ କାଜୁଆଲିଟି ଉପରେ ରହିବ ମାନେ ଫୋକସ୍। ସେଥିପାଇଁକି ସବୁବେଳେ ଆମେ ଚେଷ୍ଟା କରୁଛୁ, ସେଇ ଅନୁସାରେ ପ୍ରିପେୟାରନେସ୍ରେ ଅଛୁ, ଯେମିତି ଯଦି ବି ଷ୍ଟ୍ରାଇକ୍ କଲା ଭିତରକନିକାରେ, ଆମେ ତା'ର ପ୍ରତିହତ କରିପାରିବୁ ତାକୁ କେମିତି।
ଓଡ୍ରାଫ ଏବଂ ଏନଡିଏଫ୍।
ନାଇଁ, ସେଇଟା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସେଇଟା ଜିଲ୍ଲା ପ୍ରଶାସନ କହିପାରିବ କ'ଣ ତାଙ୍କର ଇଏଟା। ମୁଁ ସେ ବିଷୟରେ ଅବଗତ ନାହିଁ।
ସମୁଦ୍ରର ଜୁଆର ଯେମିତିକି 2 ମିଟରରୁ ଉର୍ଦ୍ଧ୍ୱରେ ମଧ୍ୟ ଜୁଆର ଲଢ଼ି ମାରୁଛି, ତେଣୁକରି ନିହାତି ଭାବରେ ତା ପାଣି ମଧ୍ୟ ଏପଟେ ଇଏ ନଦୀ ସହିତ ମଧ୍ୟ ମିଶିକି ଏଠୁ ପାଣି ରାସ୍ତା ଉପରେ ବି ଚାଲିପାରେ।
ନାଇଁ, ସେଥିପାଇଁ ଲୋକମାନେ ଭୟଭୀତ ହେବା କଥା ନୁହଁ। ଏଠିକା ଲୋକମାନେ ସେଥିପ୍ରତି ବହୁତ ସଚେତନ, କାହିଁକି ନା ଆମର ଏମିତି ନର୍ମାଲିରେ ବି 2 ମିଟର 3 ମିଟର ଜୁଆର ପ୍ରତିଦିନ ହୁଏ। 2 ମିଟର ପର୍ଯ୍ୟନ୍ତ ଜୁଆର ଉଠେ, ପୁଣି ଛାଡ଼ ହେଇଯାଏ। କିନ୍ତୁ ଯେହେତୁ ଏଇଟା ଗୋଟେ ମାନେ 99 ବାତ୍ୟାରେ କ'ଣ ହେଇଥିଲା, ସେଇଟା ପୁରା ଉଠିଆ ମୁଣ୍ଡରେ ହେଇଥିଲା, ପୂର୍ଣ୍ଣମୀର ପରଦିନ ହେଇଥିଲା, ଯେଉଁଥିପାଇଁ କି ବେଶୀ ପାଣିର ମାନେ ଆଶା ଯେଉଁ ବହୁତ ପାଣି ହେଇଯାଇଥିଲା। କିନ୍ତୁ ଏଇଟା ପୁରା ପଡ଼ିଆ ମୁଣ୍ଡ, ପୂର୍ଣ୍ଣମୀ ଅମାବାସ୍ୟାର ମଝି ଭାଗଟା, ସେଥିପାଇଁ କି ଯେତିକି ଆମେ ଗେସ୍ କରୁଛୁ ପାଣି ସେତେ ଅଧିକା ହେବନି।
ହେନ୍ତାଳ ବଣକୁ ନେଇକିନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷା।
ନାଇଁ, ହେନ୍ତାଳ ବନ ନେଇକି କେବେ ବି ପ୍ରଶ୍ନବାଚୀ ସୃଷ୍ଟି ହେବା କଥା ନୁହଁ, କାହିଁକିନା ଆଗରୁ ବହୁତ ବାତ୍ୟା ହେଇଛି ଯେଉଁଟାକି ହେନ୍ତାଳ ବନ ହିଁ ପ୍ରୋଟେକ୍ଟ କରିଛି କେନ୍ଦ୍ରାପଡ଼ା ରାଜକନିକା ହେଉ, ରାଜନଗର ହେଉ, ଏସବୁ ଜାଗାକୁ। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ଆମର ସେ ଆଶାଟା ରହିବା ଦରକାର ଯେ ହେନ୍ତାଳ ବନ ଅଛି ମାନେ କିଛି ଯେଉଁ ପରିମାଣର ହେବା କଥା ତାଠାରୁ ନିଶ୍ଚିତ ଭାବରେ କମ୍ ହେବ ବୋଲି ଆମେ ଆଶା ରଖୁଛୁ।
ଯଦି ହେନ୍ତାଳ ବଣ ଯେଉଁ ଆମର ଅଛି ଭିତରକନିକା ମିଠା ପାଣି ସହିତ ମିଶିଯାଏ, ଯେଉଁ ଇଏ ହୁଏ, ତାହେଲେ କ୍ଷୟକ୍ଷତି ହେବନି କ୍ରୋକୋଡାଇଲର?
ନାଇଁ, କ୍ରୋକୋଡାଇଲଟା ସେଇଟା ହେଉଛି ଏସ୍ଚୁଆରାଇନ୍ କ୍ରୋକୋଡାଇଲ୍, ଲୁଣି ପାଣିର କ୍ରୋକୋଡାଇଲ୍ ନୁହଁ ସେଇଟା। ଏସ୍ଚୁଆରାଇନ୍ର ଅର୍ଥ ହେଉଛି ଲୁଣା ଆଉ ମିଠାର ଯେଉଁ ମିଶ୍ରଣଟା, ସେଇଟାରେ ହିଁ ସିଏ ରୁହେ। ସେ ଡାଇରେକ୍ଟ ଯାଇକି ସମୁଦ୍ର ଭିତରେ ପୁରା ଯେଉଁ ଲୁଣା ପାଣିଟା ଅଛି ସେ ପାଣିରେ ସେ ରହିପାରିବନି। ତେଣୁକରି ସେଇଟା ପାଇଁ କ୍ରୋକୋଡାଇଲ୍ର କିଛି ପ୍ରୋବ୍ଲେମ୍ ହେବନି।